ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ରିପୋର୍ଟ। ଆଜି ଜୟଦେବ ଭବନଠାରେ ଶ୍ରୀ ଜଗନ୍ନାଥଙ୍କ ପେଣ୍ଟିଂ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଜ୍ୟୋତ୍ସ୍ନା ମିହିରଙ୍କର ଏହି ଏକ୍ଜିବିସନକୁ ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ।
ଡକ୍ଟର ଜ୍ୟୋତ୍ସ୍ନା।
ଆଜିର ଯେଉଁ ଥିମ୍ ରଖିଛନ୍ତି ଜଗନ୍ନାଥଙ୍କ ଉପରେ, ଆପଣଙ୍କର ଯେଉଁ ପେଣ୍ଟିଂ ଗ୍ୟାଲେରୀ ଅଛି, ତ ତାର କ'ଣ ଉଦ୍ଦେଶ୍ୟ ରହିଛି?
ଥିମ୍ ମୁଁ ଏଇ ଯେଉଁ ଏପଟେ ଯେଉଁ ସାନ ପେଣ୍ଟିଂ ଯାକ ଯେଉଁଟା ଅଛି, ଏ ସବୁ ଆପ୍ଲିକ୍ ୱାର୍କ ଉପରେ ଅଛି ଜଗନ୍ନାଥଙ୍କ ସାଙ୍ଗରେ। ଯେଉଁ ଆମ ଓଡ଼ିଶାରେ ପିପିଲିରେ ଏଇ ଯେଉଁ ଆପ୍ଲିକ୍ ୱାର୍କ ଅଛି, ତାକୁ ସବୁ ଦେଖାଯାଇଛି ଏଥିରେ। ଆଉ ତ ଟିକେ ନୂଆ ଷ୍ଟାଇଲରେ ଜଗନ୍ନାଥ ପ୍ଲସ୍ ଆପ୍ଲିକ୍ ୱାର୍କ। ଆଉ ବାକି ଯେଉଁ ପେଣ୍ଟିଂସ୍ ଅଛି, ସେ ଜଗନ୍ନାଥ ଉପରେ ଅଛି, ଟିକେ ମଡ଼ର୍ଣ୍ଣ ଷ୍ଟାଇଲରେ କରାଯାଇଛି।
ତ ଏଇଟାର କ'ଣ ଉଦ୍ଦେଶ୍ୟ ଅଛି ଆପଣଙ୍କର?
ସେ କି ଜଗନ୍ନାଥଙ୍କ ଟିକେ ନୂଆ ଷ୍ଟାଇଲରେ, ଟିକେ ମଡ଼ର୍ଣ୍ଣ ଷ୍ଟାଇଲରେ ଲୋକଙ୍କୁ ପ୍ରସ୍ତୁତ କରିବା। ଆଉ ଯେତିକି ଆଉ ମୁଁ ଇଏ ବି ଚାହୁଁଛି କି ଯେତିକି ଏକ୍ସଟ୍ରା ଜିନିଷ ମୁଁ ମଧ୍ୟ ଦେଖୁଛି ଯେଉଁ ଜଗନ୍ନାଥଙ୍କ ସାଙ୍ଗେ ରିଲେଟେଡ଼ କି ଓଡ଼ିଶା ଆମର କଲଚର୍ ଉପରେ ଅଛି, ସବୁ ମୁଁ ୟା ଭିତରେ ଆଣିପାରିବି ଯେମିତି ପେଣ୍ଟିଂସରେ। ଯେମିତି ଏଇଠି ଯେଉଁ ଓଡ଼ିଶୀ ନୃତ୍ୟ ବି ଅଛି ଏଇଠି, ବାକି ଯେଉଁ ଜଗନ୍ନାଥଙ୍କ ରୂପ, ଯେମିତି ଶ୍ରୀକୃଷ୍ଣଙ୍କର ଅବତାର ଅଛି, ତାଙ୍କ ଉପରେ ତାଙ୍କ ସାଙ୍ଗରେ ରିଲେଟ୍ କରାହେଇଛି। ଆଉ ଆଗକୁ ବି ମୁଁ ଚାହୁଁଛି କି ଅନ୍ୟ ଠାକୁରମାନଙ୍କ ସାଙ୍ଗରେ ତାଙ୍କର ଯେଉଁ ରିଲେସନ୍, ସବୁ ଠାକୁର ତ ଏକା ହିଁ, ତ ସେଇଟା ମୁଁ ଏଥିରେ ଦେଖିବାକୁ ଚାହୁଁଛି ଜଗନ୍ନାଥ ପେଣ୍ଟିଂ ମିକ୍ସ କରିକି, ଯେମିତି ଶ୍ରୀକୃଷ୍ଣଙ୍କ ରୂପ ଆସିଗଲା, ଟିକେ ବିଷ୍ଣୁଙ୍କର ଆସିଗଲା, ଏମିତି ସବୁ ମିକ୍ସ କରିକି ଯେମିତି ସେଇଟା ଟିକେ ଆଣିବାକୁ ଚାହୁଁଛି।
ଆପଣଙ୍କର ମାନେ ଭାବୁଛନ୍ତି ଯେ ଓଡ଼ିଶାର ଜନସାଧାରଣ ମାନେ ଆମର ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ତାର କଳା ସଂସ୍କୃତି?
ହଁ, ଓଡ଼ିଶାରେ ତ ବହୁତ ଭଲ ପାଆନ୍ତି, ସମସ୍ତେ ଜାଣନ୍ତି। କିନ୍ତୁ ଏଇ ଦିଲ୍ଲୀରେ ବି ଯେମିତି ଆମେ ଏକ୍ଜିବିସନ୍ ଲଗେଇଲୁ, ସେଇଠି ବି ଲୋକ ବହୁତ ପସନ୍ଦ କରନ୍ତି। ହରିୟାଣାରେ ବି ଲଗେଇଥିଲି HUରେ, ସେଇଠି ବି ଲୋକ ଜଗନ୍ନାଥ ପେଣ୍ଟିଂ ଖୁବ୍ ପସନ୍ଦ କରନ୍ତି।
ଆଚ୍ଛା, ଆପଣ ତ ହରିୟାଣାରେ ରହୁଛନ୍ତି?
ଆଜ୍ଞା।
ସେଠି କେମିତି ଆପଣଙ୍କର ଆମର ଜଗନ୍ନାଥ ସଂସ୍କୃତିକୁ ଆଉ
ହଁ, ଜଗନ୍ନାଥଙ୍କର ଅଛି ସେଇଠି ବି ରଥଯାତ୍ରା ସବୁ ଆରମ୍ଭ କଲେଣି ଆଜିକାଲି, ବଢ଼ିଆ କରୁଛନ୍ତି। ଆମ ଜିଜିଓରେ ବି ରଥଯାତ୍ରା ଏବେ 2 ବର୍ଷ ହେଇଗଲା କରୁଛନ୍ତି, ତ ସେଇଠି ବି ମୁଁ ଜଗନ୍ନାଥ ପେଣ୍ଟିଂ କରିଛି, ଲଗେଇଛି ଏକ୍ଜିବିସନ୍।
ପ୍ରତିବର୍ଷ ଆପଣ କରନ୍ତି?
ନାଇଁ, ଥରେ ଟିକେ ଲଗେଇଛି ସେଇଠି, ବାକି HUରେ ଲଗେଇଛି ଫିଲ୍ମ ଫେଷ୍ଟିଭାଲରେ।
ଓଡ଼ିଶାରେ ଆପଣ ଏଇଟା ପ୍ରତିବର୍ଷ କରନ୍ତି?
ଓଡ଼ିଶାରେ ଏଇଟା ସେକେଣ୍ଡ। 2014ରେ ଲଗେଇଥିଲି ଥରେ ଏଇଠି, ଏବେ ସେକେଣ୍ଡ ଟାଇମ୍ ଲଗାଉଛି।
Thank you so much.
Thank you.
ग्रह है सारे, शुक्र, मंगल, गुरु। अभी लाइट नीचे आ रहा है। एक्सपीरियंस लेने के लिए लाइट नीचे आ रहा है।
We select the parents
और उसको एक्सपीरियंस लेना है उस लाइट को, और एक्सपीरियंस लेने के लिए उसे चाहिए मदर का गर्भ। ये लाइट नीचे आ रहा है, देखिए।
To the self.
स्वयं की पहचान थी, हम स्वयं है कौन। लेकिन आज हम लोग क्या हो गए? आज हम लोग नारियल हो गए, नारियल।
ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ଆଜି ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁମ୍ବାଇରୁ ଆସିଥିବା ହୃଦରୋଗ ବିଶେଷଜ୍ଞ ଡକ୍ଟର ରତନ ରାଥୋଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ହୃଦରୋଗର କାରଣ ଏବଂ ନିବାରଣ ଉପରେ କହିବା ସହିତ ରାଜଯୋଗ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଏହି ଶିବିରରେ doctor PC Sahu, doctor PK Mohanty, doctor Surajit Sahu, doctor Anjali Chhotray ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ରାଜଯୋଗିନୀ ଦୁର୍ଗେଶ ନନ୍ଦିନୀ ପରିଚାଳନା କରିଥିଲେ। ୟୁନିଟ୍ 1 ମାର୍କେଟ ବିଲ୍ଡିଂଠାରେ ନବୋଦୟ ୟୁଥ୍ ଆସୋସିଏସନ୍ ଏବଂ ତୋଷାଳୀ ସମୃଦ୍ଧି ଫାଉଣ୍ଡେସନ ପକ୍ଷରୁ ପଲିଥିନ୍ ମୁକ୍ତ ଅଭିଯାନ ଆରମ୍ଭ ହୋଇଯାଇଛି। ଏଥିରେ ପ୍ରେସିଡେଣ୍ଟ ଶୁଭେନ୍ଦୁ ବରାଳ, ସେକ୍ରେଟାରୀ ଦିବ୍ୟା ଶାଶ୍ୱତୀ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ଦାୟିତ୍ୱ ପରିଚାଳନା କରିଥିଲେ।
ଏଥିରେ ବିଶିଷ୍ଟ ଅତିଥି ଭାବେ ମୁନ୍ନା ଖାନ ଏବଂ ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା ଆଦି ଯୋଗ ଦେବା ସହିତ ପଲିଥିନ୍ ବର୍ଜନ ଉପରେ ବିଶେଷ ମତବ୍ୟକ୍ତ କରିଥିଲେ।
ମୁଁ ଶୁଭେନ୍ଦୁ ବରାଳ, ପ୍ରେସିଡେଣ୍ଟ, ତୋଷାଲି ସମୃଦ୍ଧି ଫାଉଣ୍ଡେସନ। ଆଜି ଆମେ ନବୋଦୟ ଯୁବ ସଂଗଠନ ସହିତ ମିଶିକି ଏଠାରେ ଏକ ପଲିଥିନ୍ କୁପ୍ରଭାବର ବିଷୟରେ ଆମେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଏକାଠି ହେଇଛୁ। ଆମେ ଏଠି ଲୋକମାନେ ଯେଉଁମାନେ ସବୁ ପଲିଥିନ୍ ବ୍ୟବହାର କରୁଥିବେ, ମାର୍କେଟ ବିଲ୍ଡିଂରେ ଆମେ ଆସୁଛୁ, ଯେଉଁଠି ଯେଉଁମାନେ ସବୁ ଏକାଠି ବ୍ୟବହାର କରୁଥିବେ, ଆମେ ତାଙ୍କୁ ସେଇଟା ନେଇକି ଆମେ ତାଙ୍କୁ କନା ବ୍ୟାଗ୍ ଦେବୁ।
ନମସ୍କାର, ମୋ ନାଁ ହେଉଛି ଦିବ୍ୟା ସରସ୍ୱତୀ। ମୁଁ ତୋଷାଲି ସମୃଦ୍ଧି ଫାଉଣ୍ଡେସନର ଜେନେରାଲ ସେକ୍ରେଟାରୀ ଅଛି। ବର୍ତ୍ତମାନ ଆମେ ଏଠି 2 ନମ୍ବର ହାଟରେ ଅଛୁ, ମାର୍କେଟ ବିଲ୍ଡିଂରେ ଅଛୁ। ପରିବେଶ ସୁରକ୍ଷା ହେଉଛି ଆମରି ହାତରେ। ପ୍ଲାଷ୍ଟିକ୍ର ଯେଉଁପରି ଭାବରେ ବହୁଳ ପରିମାଣରେ ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି, ଆମର ଆଗାମୀ ଦିନ କାଲିକି ଦେଖିବାକୁ ଗଲେ ଆମେ ଯେତିକି ଦେଖିବାକୁ ଆଜି ପାଉଛେ, ଯେତିକି ସବୁଜିମା ଦେଖିବାକୁ ପାଉଛେ, ବୋଧେ ସେ ଦେଖିବାକୁ ପାଇବନି। କାହିଁକିନା ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ସେ କେବେ ହେଲେ ବି କେଉଁଠି ହେଲେ ବି ମେଲ୍ଟ କରୁନି, ଯାହାଫଳରେ କି ତାର ଯେଉଁ ରାସାୟନିକ ପଦାର୍ଥ ଅଛି, ସିଏ ଆମର ଭୂତଳକୁ ଯାଇକି ସେ ଜଳସ୍ଥଳକୁ ପୁରାପୁରି ଭାବରେ ଦୂଷିତ କରିସାରିଲାଣି। ଯେଉଁ ବୋତଲରେ ଆମେ ପାଣି ପିଉଛୁ, ସିଏ ବି ଦୂଷିତ ପାଣି ଆମେ ପିଉଛୁ। ତ କେଉଁଠି ବି ଆମେ ଗୋଟେ ପିଓର ଜିନିଷ ଗୋଟେ ଆଜି ପାଇପାରୁନୁ। ତ ଆମର ଗୋଟେ ଛୋଟ ପଦକ୍ଷେପ ଯେ ଲୋକମାନଙ୍କୁ ଆୱାର କରିବା ଯେ ଦୟା କରିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ ଏବଂ କନାରେ ବ୍ୟବହାର ହେଉଥିବା ଜିନିଷ ବା କନା ହେଉ କି ନନୱୋଭେନ୍ ବ୍ୟାଗ୍କୁ ୟୁଜ୍ କରନ୍ତୁ। ଘରୁ ଆସିଲା ବେଳେ ସେ କି ସାଙ୍ଗରେ ଗୋଟେ କନା ବ୍ୟାଗ୍ଟେ ନେଇକି ଆସନ୍ତୁ ଏବଂ ଛୋଟ ଛୋଟ ଛୁଆଙ୍କୁ ଆୱାର କରାନ୍ତୁ ଯେ ଆଗାମୀ ଦିନରେ ସେମାନେ କନାର ବହୁଳ ପରିମାଣରେ ବ୍ୟବହାର କରିବେ। ଯେଉଁ ଲୁଗାପଟା ଆମର ଖରାପ ହେଉଛି, ତାକୁ ନେଇକି ବ୍ୟାଗ୍ ତିଆରି କରିବେ ଆଣ୍ଡ ପ୍ଲାଷ୍ଟିକକୁ ବର୍ଜନ କରିବେ, ଯାହାଫଳରେ ଭାବରେ ଆମେ ଆମ କମିଂ ଜେନେରେସନକୁ ଗୋଟେ ଭଲ ଏନଭାଇରନମେଣ୍ଟ ଦେଇପାରିବା।
ମାଷ୍ଟର ଆସୁଛନ୍ତି, ଫୁଟପାଥ ଆସୋସିଏସନର ସମ୍ପାଦକ ନା ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ମାର୍କେଟ ବିଲ୍ଡିଂ ଆସୋସିଏସନ ଆମେ ମଧ୍ୟ ମୁଁ ସେ କହିଥିଲି, ଆଉ ଥରେ ମଧ୍ୟ ଅନୁରୋଧ କରିବି ଆଜି ଯେ ଆମେ 2 ତାରିଖ ବେଳକୁ ଆମେ ମଧ୍ୟ ସଚେତନ ହେଇଯିବା। କାରଣ ଆମେ ସଚେତନ ହେଇଯିବା, ଆଇନ ଅନୁସାରେ ଆମେ କାଗଜ ବ୍ୟାଗ୍ ଏବଂ ଆମକୁ 50 ମାଇକ୍ରୋନ୍ ଆବଭ ଯେଉଁ ହ୍ୱାଇଟ୍ ପଲିଥିନ୍ ଆମେ ତାକୁ ବ୍ୟବହାର କରିବା। କାରଣ ଆମକୁ ମୁଁ ଧନ୍ୟବାଦ ଦେବି ଯେ ଆମକୁ ଏନଜିଓସ୍ ମାନେ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ, ସେମାନେ ଆସିକି ମଧ୍ୟ ଆମକୁ
ଦେଖନ୍ତୁ, ତୋଷାଲି ସମୃଦ୍ଧି ଫାଉଣ୍ଡେସନ ଆଉ ନବୋଦୟ ୟୁଥ୍ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, ପଲିଥିନ୍ ବ୍ୟାନ୍ ଯେଉଁ ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି, ତାକୁ ଆମେ ଲୋକଙ୍କୁ କେମିତି ସଚେତନ କରାଇପାରିବା, ଲୋକ କେମିତି ପଲିଥିନ୍ ଧୀରେ ଧୀରେ ଅଭ୍ୟାସଟା ଛାଡ଼ିବେ, ସେଥିପାଇଁ ଗୋଟେ ସଚେତନ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରୁଛି ଯେ ଆମେ ସମସ୍ତେ ମିଳିମିଶି, ଖାଲି ଏଇଟା ଜଣଙ୍କର କାମ ନୁହଁ, ଆମେ ସମସ୍ତେ ମିଳିମିଶି ଯଦି ଉଦ୍ୟମ କରିବା, ତାହେଲେ ପଲିଥିନ୍ ନିଶ୍ଚିତ ଭାବରେ ଭବିଷ୍ୟତରେ ଲୋକଙ୍କର ଅଭ୍ୟାସଟା ପରିବର୍ତ୍ତନ ହେବ, ଲୋକ ଛାଡ଼ିବେ। ରାଜ୍ୟ ସରକାର ବି ବ୍ୟାନ୍ କରିଛନ୍ତି। ଏବେ ଆମେ ଆଲୋଚନା କରୁଥିଲୁ ଯେ ଯେଉଁଠି ପଲିଥିନ୍ ମାନେ ତିଆରି ହେଉଛି, ଆଟଲିଷ୍ଟ ସେଇଟା ବି ଧୀରେ ଧୀରେ ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆହେଲେ ସେଇଟା ବହୁତ ଭଲ ହେବ। ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ସେଇଟା ବି ହେବ।
ଆଜି ଯେଉଁ ମାର୍କେଟ ବିଲ୍ଡିଂରେ ପଲିଥିନ୍ ମୁକ୍ତ ଅଭିଯାନ ହେଉଛି, ଏ ବିଷୟରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ବାର୍ତ୍ତା ରହିବ, ଯେଉଁମାନେ ଆଜି ଆସିଛନ୍ତି ମାର୍କେଟ ବିଲ୍ଡିଂ କି କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ, ସେ ଲୁଗା ହେଉ କି ଡ୍ରେସ୍ ହେଉ ଯେକୌଣସି, ଆମେ ଅକ୍ଟୋବର 2 ତାରିଖରୁ ଆଇନ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାରେସନ୍ କରିବା ପୂର୍ବରୁ ଆମେ ସମସ୍ତେ ସଚେତନ ହେବା। କାରଣ ବିଏମ୍ସି ତରଫରୁ ଏବେ ଗୋଟେ ସ୍କ୍ୱାଡ଼ ନିର୍ଦ୍ଧାରଣ ହେଇଛି। ଲେବର ଡିପାର୍ଟମେଣ୍ଟ ରହିବେ, ପଲ୍ୟୁସନ୍ କଣ୍ଟ୍ରୋଲ ରହିବେ, ପୋଲିସ କମିଶନରେଟ୍ ରହିବେ, ଚାରିଟାକ ଡିପାର୍ଟମେଣ୍ଟ ରହିକି ପୁରା ଏଣ୍ଟାୟାର ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଛାନଭିନ କରିବେ। ଆଗ ପ୍ରଥମେ ଯେଉଁଠି ପଲିଥିନ୍ ଯେଉଁ ଇଣ୍ଡଷ୍ଟ୍ରିରେ ତିଆରି ହେଉଛି, ସେମାନଙ୍କୁ ଆମେ ଆଗ ସେ ଭିତରୁ ଆଣିବୁ, ଯାହା ଯାହା ନିୟମ ଅନୁସାରେ ଅଛି। ଏବଂ ଯେଉଁମାନେ ଷ୍ଟକିଷ୍ଟ, ଯେଉଁମାନେ ପଲିଥିନ୍ କି ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟରେ ଯେମିତି ସେମାନେ ନିୟୋଜିତ ହେବେନି ଏବଂ ସାମିଲ ହେବେନି। ଏବଂ ଯାହା ନିୟମ ଅନୁସାରେ ଅଛି ଯେ କପଡ଼ା ବ୍ୟାଗ୍ କରିବେ କିମ୍ବା କାଗଜ ଠୁଙ୍ଗା ତିଆରି କରିବେ କିମ୍ବା 50 ମାଇକ୍ରୋନ୍ ଆବଭ ହ୍ୱାଇଟ୍ ପଲିଥିନ୍ର ତାକୁ ଯେମିତି ବ୍ୟବହାର କରିବା, ତାଠୁ ଅନ୍ୟାନ୍ୟ ପଲିଥିନ୍କି ଯେମିତି ଆମେ ମୁକ୍ତ ରହିବା, ସେଥିପାଇଁ ମଧ୍ୟ ସଚେତନତା ହେବ। ତାପରେ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଜିର ଟ୍ୱିନ୍ ସିଟି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।